तूने झगड़ा किया यार, धोखा दिया तो एक बेवफा का माथे पे स्टैंप लगेगा। तेरी वजह से सांसों पे मेरी जिस दिन फुल स्टॉप लगेगा, बेबी तुझे पाप लगेगा। बेबी तुझे पाप लगेगा। बेबी तुझे पाप लगेगा। पाप लगेगा। एक जरा सस्ता सा फूलों का गुलदस्ता जब तुझसे मिलने आया था, बोली थी तू चीपो चल निकलने बस पीपो, मुझको डर आया था। सोचा था क्या और तू निकली क्या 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 क्या, बेबी तुझे पाप लगेगा। बेबी तुझे पाप लगेगा। बेबी तुझे पाप लगेगा। तेरे ही खर्चे पे छुट्टी मनाए, फोटो मगर तू अकेले खिंचाए, ऊपर से खा पी के जल्दी सो जाए, बेबी तुझे पाप लगेगा। मैं तेरे बर्थडे पे पार्टी रखूं और तू अपने एक्स को उस पे बुलाए, केक का टुकड़ा भी उसको खिलाए, बेबी तुझे पाप लगेगा। बाबा बाबा पाप लगेगा। बेबी तुझे पाप लगेगा।
ସିଦ୍ ଦିଆ ଟିକେ ଭାରି କିରେ? ଟେକିଲା ବେଳେ ଟିକେ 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 ଜଣା ପଡୁଥାଏ ଅଧିକ ଅଧିକ ଭାରି। ମୁଁ ଭାରି କଷ୍ଟରେ ଟେକି ଦଉଛି।
ବସ୍ତୁ ଥିଲେ ଭାରି, ବସ୍ତୁ ଥିଲେ ଭାରି, ବସ୍ତୁ ନୁହଁ ବୋଲି, ଝିଅ ବୋଲି ହାଲକା ଲାଗୁଥିବ।
ଆକ୍ଚୁଆଲି ତାକୁ ଟଣ୍ଟ ମାରିବା ପାଇଁ ମୁଁ ଜାଣି ଶୁଣିକି ସେମିତି ଏକ୍ସପ୍ରେସନ ଦଉଥିଲି।
ପକେଇବାଟା ବି ପାର୍ଟ ଅଫ this act.
ଭାରି ବୋଲି।
ମୁଁ ପଢିନଥିଲି।
ୱାଓ, ଦିଆ ଆଉ ସିଦ୍ଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ଗୋଟେ ଶ୍ରୀତମ ଭାଇ।
ସେ ଯାହା ବି ହଉ, ଯେମିତି ଡ୍ୟାନ୍ସ ହଉ, ସିଦ୍ ପାଇଁ ମୁଁ ନିଶ୍ଚିତ ଭାବରେ ଠିଆ ହେଇକି ତାଳି ମାରିବି।
ଲିପ୍ସା।
ଦି ଜଣଙ୍କ ଟାଇମିଂ ବହୁତ ବଢ଼ିଆ ଥିଲା, ଯୋଉଟାକି କେମିଷ୍ଟ୍ରିଟା ଫୁଟିକି ଦେଖାଯାଉଥିଲା। ଆଉଟଫିଟ୍ କଥା କୁହନ୍ତୁ, ଏକ୍ସପ୍ରେସନ୍ କଥା କୁହନ୍ତୁ, ଡାନ୍ସର ଷ୍ଟେପ୍ କଥା କୁହନ୍ତୁ, ବଟ୍ ଲାଷ୍ଟ ଯୋଉ ସେ ଆପଣଙ୍କୁ ଛାଡ଼ିଲେ, ମତେ ଲାଗିଲା ସେଟା ସେମିତି ସେ ଛାଡ଼ିଦେଲେ, ମତେ ବହୁତ ଭୟ ଲାଗିଲା। ଏବେ ଜାଣିଲି ଆକ୍ଟରେ।
ଯୋଉ ଲାଷ୍ଟ ପଢିବା କନସେପ୍ଟଟା ନଥିଲା। ମାନେ ପଢିବାର ଥିଲା କିନ୍ତୁ ସେଟା ସ୍ଲାଇଡ୍ ଥିଲା। ଦେଖ, ମତେ ଗୋଡ଼ ମାରୁଛି, ସେଟା ବି ତାର ରିଜନ। ସେ ନିଜେ ଲାଷ୍ଟରେ ଇମ୍ପ୍ରୋଭାଇଜ କରିଛି, କହୁଛି କାନ ପାଖରେ ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ସେ କହିଲା ମତେ ମୁଁ ତତେ ମତେ କହିଲା ତତେ ପକେଇଦେବି, ତୁ ପଡ଼ିଯିବୁ, ତାପରେ ମୁଁ ମ୍ୟାମ୍ଙ୍କ ଆଡ଼କୁ ଯିବି, ତୁ ମତେ ଟାଣିକି ଆଣିବୁ, ମୁଁ କିନ୍ତୁ ମ୍ୟାମ୍ଙ୍କ ପାଖରେ ଯାଇକି ତାଙ୍କ ସହିତ ଟିକେ ଷ୍ଟେପ୍ କରିବି।
ପେଟରେ କିଛି କଥା ରୁହେନି।
ଗୀତ ନଥିଲା, ମୁଁ କହିଲି ଗୀତ ତ ନାହିଁ ଆଉ।
ଆଚ୍ଛା, ଏ ପାର୍ଟଟା ତ ହେଲା, ଆର ପାର୍ଟଟା ତ କାଇଁ ହେଲାନି?
ହେଇପାରିଲାନି, ଲାଜରେ ପଳେଇ ଆସିଲା। ମୁଁ କହିଲି ତୁ ଯିବାର ଥିଲା, ସେଥିପାଇଁ ମୁଁ ପଡ଼ିଲି ପା।
କଣ କରିବା, ଆଗରୁ କହିଥାନ୍ତା ମୁଁ ବି ସେଠି ନାଚି ଦେଇଥାନ୍ତି ଶାଢ଼ୀ ପିନ୍ଧି।
ତାହେଲେ ହେଇଯାଉ।
ହେଇଯିବ, କିନ୍ତୁ ମୁଁ ଲିଫ୍ଟ କରିପାରିବିନି ଶାଢ଼ୀ ପିନ୍ଧିକି।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10, ଶନିବାର ଓ ରବିବାର ରାତି 9:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।